ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଓଡ଼ିଆ ସମାଜ ତରଫରୁ ଓଡ଼ିଶା ପର୍ବ 2017, 18, 19 3 ବର୍ଷ ଧରିକି ହେଲା। 20, 21, 22 କରୋନା କାରଣରୁ ବନ୍ଦ ରହିଲା। ଏଥର ପୁଣି ଓଡ଼ିଆ ସମାଜ ତରଫରୁ ୟାକୁ ଆୟୋଜନ କରାଯାଇଛି ଦିଲ୍ଲୀରେ। ଇଏ ଯେଉଁ ଯୋଜନା, ରାଷ୍ଟ୍ରୀୟ ରାଜଧାନୀରେ ଆମ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସମାଜର ବିଭିନ୍ନ ଭୂମିକାରେ ରହୁଛନ୍ତି, ସମସ୍ତେ ଏଠିକି ମିଶନ୍ତୁ, ଓଡିଆ ଖାଦ୍ୟ, ଓଡିଆ ଟେକ୍ସଟାଇଲ, ଓଡିଆ ହ୍ୟାଣ୍ଡଲୁମ୍, ଓଡିଆ ହ୍ୟାଣ୍ଡିକ୍ରାଫ୍ଟ, ତା ସାଙ୍ଗରେ ଓଡିଆ କଳା ସଂସ୍କୃତିର ଯେଉଁ ପରମ୍ପରା ଅଛି ତାକୁ ଆମ ରାଜଧାନୀରେ ଦେଖେଇବା, ରାଷ୍ଟ୍ରୀୟ ରାଜଧାନୀ ଦେଖେଇବା, ଏହାଦ୍ୱାରା ଗୋଟେ ଏକ ସାଂସ୍କୃତିକ ମିଳନ କରିବା, ଏଇଟା ଉଦ୍ଦେଶ୍ୟ। ଆଜି ବି ଟିକେ ପାଗ ଖରାପ ଅଛି, ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ କେତେ ଉତ୍ସାହରେ, କେତେ ସଂଖ୍ୟାରେ ଏଠି ଭାଇ ଭଉଣୀମାନେ ପହଞ୍ଚିଛନ୍ତି। ଆମର କେଉଁଠି ଲେଙ୍କା ବାବୁର ପାହାଳର ରସଗୋଲା, କେଉଁଠି ବଲାଙ୍ଗୀରର ନକୁଳ ଭାଇର ମୁଢ଼ି, କେଉଁଠି ବାରିପଦାର ମାଂସ ମୁଢ଼ି, ତ କେଉଁଠି ପିପିଲିର ଚାନ୍ଦୁଆ, କେଉଁଠି ରଘୁରାଜପୁରର ପଟ୍ଟଚିତ୍ର, ଏଗୁଡ଼ିକ ସବୁ ଏଠି ଆସି ପହଞ୍ଚିଛନ୍ତି। ଆଜି ଏଠି ଆହେ ନୀଳ ଶୈଳ ନାଟକ ବି ମଞ୍ଚସ୍ଥ ହେଉଛି। ଏସବୁ ଓଡ଼ିଶାର ସଂସ୍କୃତିକୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଉପସ୍ଥାପିତ କରିବାର ଓଡ଼ିଆ ସମାଜର ଇଏ ପ୍ରୟାସକୁ ମୁଁ ବହୁତ ଧନ୍ୟବାଦ ଦେଉଛି।